ଆହୁରି ବଢ଼ିବ ତାତି, ଖରାରେ ସିଝିବ ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ହୋଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ସତ୍ତ୍ୱେ ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିନାହିଁ। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27 ଓ 28 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। 10 ଜିଲ୍ଲାରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 25 ତାରିଖରୁ ତାତି ବଢ଼ିବାରେ ଲାଗିବ। 26 ତାରିଖରୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏ ହେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 26 ତାରିଖ ପାଇଁ ଜାରି କରାଯାଇଥିବା ହିଟ୍ୱେଭ୍ ୱାର୍ଣ୍ଣିଂ ମ୍ୟାପ୍। 23ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ 4 ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 27 ଓ 28 ତାରିଖ ପାଇଁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ତାହା ଚିନ୍ତା ବଢ଼ାଇ ଦେଇଛି। କେବଳ କୋରାପୁଟକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 10ଟି ଜିଲ୍ଲାର ସ୍ଥିତି ସାଂଘାତିକ ହୋଇପାରେ। 45 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା।
ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ ଡେ 5, 27, 28 ତାରିଖକୁ ହିଟ୍ ୱେଭ୍ରୁ ସାଙ୍ଗେ ସାଙ୍ଗେ ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି।
ଚଳିତ ବର୍ଷ ଏପ୍ରିଲ ମାସରେ ଦୁଇଟି ପର୍ଯ୍ୟାୟରେ 11 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ 26 ତାରିଖରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାନ୍ତୁ, କାହିଁକି ବଢ଼ୁଛି ତାତି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବେଶ କରୁଛି। କାଳବୈଶାଖୀ ପ୍ରଭାବରେ ସେପରି ବର୍ଷା ହେଉନାହିଁ। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଜାରି ରହିଛି।
କାଳବୈଶାଖୀର ଯେଉଁ ଇଫେକ୍ଟିଭନେସ୍ ଏତେ ନାହିଁ। କାଳବୈଶାଖୀ ଏଥରକ ଯେଉଁ ହେଉଛି ବହୁତ ୱିକ୍, ମାନେ ତା'ର ଇମ୍ପାକ୍ଟ ବେଶୀ ଆମ ରାଜ୍ୟ ପ୍ରତି ନାହିଁ। କିନ୍ତୁ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଆମର ବଙ୍ଗୋପସାଗରରେ ଅଛି, ତା ଫଳରେ କିଛି କିଛି ଯେଉଁ ମଏଷ୍ଟ ଏୟାର, ମାନେ ହ୍ୟୁମିଡ଼ ଆଣ୍ଡ ୱାର୍ମ ଏୟାର, ଗରମ ଆଉ ଆର୍ଦ୍ର ପବନ ଯେଉଁ ଆସୁଛି, ସେ କିଛିଟା କ୍ୟାରି କରୁଛି ମଏଶ୍ଚର, ଯାହାଫଳରେ କି ସାଉଥ ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 18 ଜିଲ୍ଲାରେ ଅଂଶୁଘାତର ପ୍ରଭାବ ଦେଖିବାକୁ ମିଳିଛି। ଅଂଶୁଘାତ ଜନିତ ଓ ପ୍ରବଳ ଗରମ ଯୋଗୁଁ 124 ଜଣ ଅସୁସ୍ଥ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 32 ଜଣ ଅଂଶୁଘାତ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
18ଟା ଜିଲ୍ଲାରୁ ଆମ ପାଖରେ ପ୍ରାୟ 124 ଜଣ ଡାକ୍ତରଖାନାକୁ ଭର୍ତ୍ତି ହେଇଥିବାର ହିସାବ ଆମ ପାଖରେ ଅଛି। 18ଟା ଜିଲ୍ଲା ଆଉ 2ଟା ୟୁନିଟ୍ ହେଉଛି capital hospital and RGH, total ମିଶିଲେ ହେଉଛି 124।
ଖରାରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସିଧା ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଶୋଷ ହେଉ ବା ନ ହେଉ, ପ୍ରଚୁର ପାଣି, ତୋରାଣି, ଆଖୁ ରସ, ଲେମ୍ବୁ ପାଣି, ଓଆର୍ଏସ୍ ଆଦି ପିଅନ୍ତୁ। ଶରୀରରୁ ଯେପରି ଜଳୀୟ ଅଂଶ ନ କମେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମଦ, ଚା, କଫି ଓ ମୃଦୁ ପାନୀୟରୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲେ ଓଦା କପଡ଼ା ମୁଣ୍ଡରେ ପକାନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ ଘର ବାହାରେ କଠିନ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଶଙ୍କରଙ୍କ ସହ ମନୀଷା ଦାସ ଓ କାଳିଚରଣ ରଞ୍ଜିତ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।